ହ୍ୟାଲୋ ପିଲାମାନେ, ଦେଖ, ଆଜି ଆମେ ପଢ଼ିବା ସଂଖ୍ୟା 6 ସହିତ କେଉଁ ସଂଖ୍ୟାଟା ବିଭାଜ୍ୟ ହେଲା। 6ର ବିଭାଜ୍ୟତା ଆଜି ପଢ଼ିବା। କଲର୍ଟା ଚେଞ୍ଜ କରିନିଏ। 6ର ବିଭାଜ୍ୟତା, 6ର ବିଭାଜ୍ୟତା। ବର୍ତ୍ତମାନ ପିଲାମାନେ ଦେଖ, 6ର ବିଭାଜ୍ୟତା ବୋଲି କେମିତି ଆମେ ଜାଣିବା? ହେଲା, ପ୍ରଥମ କଣ୍ଡିସନ୍ ହେବା ଦରକାର ସେ 2 ଦ୍ୱାରା ଓ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଦେଖ ପିଲାମାନେ, 2 ଆଉ 3 ଦ୍ୱାରା କେମିତି ବିଭାଜ୍ୟ ହେଉଛି ବୋଲି କେମିତି ଜାଣିବା? ହେଲା, 2 ଆଉ 3 ଦ୍ୱାରା କ'ଣ? ଦୁଇଟା ତ କେବଳ ଯୁଗ୍ମ ସଂଖ୍ୟା ମନେ ଅଛି ନା? ଏକ ଘରେ 2, 4, 6, 8 ଆଉ 0 ଥିଲା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କେମିତି ବିଭାଜ୍ୟ ହୁଏ? 3 ଦ୍ୱାରା ବିଭାଜ୍ୟଟା ହେଲା ସଂଖ୍ୟାମାନଙ୍କର ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ହେଲା, ତାହେଲେ ଏଇ 2 ଆଉ 3 ଦ୍ୱାରା ଯେତେବେଳେ ଦୁଇଟା ଯାକରେ ବିଭାଜ୍ୟ ହେଉଥିବ, ସେତେବେଳେ ଆମର ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ନେଉଛନ୍ତି 36। ହେଲା, 36 କ'ଣ ହେବ? ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଏକ ଘରେ 6 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ। ଏ କଣ୍ଡିସନ୍ ପାସ୍ ହେଇଗଲା। ସେ 3 ଦ୍ୱାରା ବିଭାଜ୍ୟ ନାହିଁ। 3 ଆଉ 6 ମିଶାଇ ଦେଲେ କେତେ ହେଉଛି? 9। 9ଟା 3 ଦ୍ୱାରା ବିଭାଜ୍ୟ, 3 3 9, ତାହେଲେ 3 ଦ୍ୱାରା ବିଭାଜ୍ୟ। ତାମାନେ ଏଇଟା 6 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ଟେଷ୍ଟ କର। 36 କେମିତି? 6 6 36, 6 ଗୁଣନ 6 is equal to 36। 6 ଦ୍ୱାରା ବିଭାଜ୍ୟ ହେଲା ନା? 36 ହରଣ କରିଦେବ, 636। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ, ଏମିତିକି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବି ପଡ଼ୁଛି, ମାନେ ଯେଉଁ ପୋଲିସ ପାଇଁ ଦେଉଛନ୍ତି ପ୍ଲସ୍ ଆର୍ମି ପାଇଁ ଦେଉଛନ୍ତି, ଏଇ ଟାଇପ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। ସୋ ପିଲାମାନେ, ହେଲା, କେବଳ ନବୋଦୟ ପରୀକ୍ଷା ପାଇଁ ନୁହଁ, ଯେଉଁମାନେ ଆମର ଅନ୍ୟ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ମଧ୍ୟ ଏଇଟା ବେନିଫିଟ୍। ଆଉ ଗୋଟେ କ୍ୱେଶ୍ଚନ୍ ନେବା ପିଲାମାନେ। ଆଉ ଯେଉଁମାନେ ମଧ୍ୟ, ଆଉ ଗୋଟେ ଇନଫର୍ମେସନ୍, ଯେଉଁମାନେ ଚାହୁଁଛ କି ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ, ସେମାନେ ଆମ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 8249345212ରେ କଲ୍ କରିବେ। ହେଲା, ଏଇ ନମ୍ବରରେ କଲ୍ କଲେ ଆମ ଟିମ୍ ତୁମମାନଙ୍କୁ ଫଲୋଅପ୍ କରିବେ। ହେଲା, ତ ବର୍ତ୍ତମାନ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ନେବା। ମନେକର ଆମେ ନେଉଛନ୍ତି 62, 2 ଦ୍ୱାରା ବିଭାଜ୍ୟ, କଣ୍ଡିସନ୍ ଠିକ୍ ଅଛି। ଆଉ 6ରେ 2 ମିଶିଲେ କେତେ? 8। ଦେଖ, ଏଇଟା 3ରେ ବିଭାଜ୍ୟ ହେଉନି। 3 ଦୁଣେ 6 ବଳିଲା କେତେ? 2। ଏଇଟା 3ରେ ବିଭାଜ୍ୟ ନୁହଁ, ତାମାନେ ଏଇଟା 6ରେ ବିଭାଜ୍ୟ ହେବନି। ଦେଖିବ, 62କୁ 6ରେ ହରଣ କରିଦେଲେ 6 ଦଶା 60, ବଳିଲା କେତେ? 2। ବିଭାଜ୍ୟ ହେଉନି। ବୁଝିପାରୁଛ ନା? ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି କେଉଁମାନେ ବୁଝିପାରିଲନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନିଶ୍ଚିତ ଆଉ ଥରେ ତୁମମାନଙ୍କ ପାଇଁ ଆହୁରି ସୁନ୍ଦର ଭାବରେ ଭିଡ଼ିଓ ବନେଇକି ଦେବୁ। ହଉ ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ।